ନମସ୍କାର ଦର୍ଶକ ବନ୍ଧୁ, ଗତକାଲିଠାରୁ ଆଜି ଭିତରେ ବରିଷ୍ଠ ଆଇଏଏସ୍ ଅଫିସର ହେମନ୍ତ ଶର୍ମାଙ୍କୁ କୋଭିଡ ସାମଗ୍ରୀ କିଣିବା କ୍ଷେତ୍ରରେ ଯେଉଁ କମିଟି ଗଢ଼ାଯାଇଥିଲା, ସେ କମିଟିରୁ ହଟାଯିବା ପରେ ବିବାଦ ବଢ଼ିଛି। କାହିଁକି ତାଙ୍କୁ ହଟାଗଲା, ଏ ନେଇ ପ୍ରଶ୍ନ ଉଠିଛି। ଆଜି ବିରୋଧୀଙ୍କ ପକ୍ଷରୁ କୋଭିଡ ସାମଗ୍ରୀ ଯେଭଳିକି mask, PP kit, hand sanitizer ଇତ୍ୟାଦି କିଣିବା ନେଇ ଦୁର୍ନୀତି ହୋଇଥିବାର ଅଭିଯୋଗ ଆସିଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ କିଛି ସମୟ ତଳେ ସାମ୍ବାଦିକ ସମ୍ମିଳନୀ କରି ଏହାର ଉତ୍ତର ରଖିଥିଲେ ଏବଂ ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନବକିଶୋର ଦାସଙ୍କୁ। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଆମ ସହିତ ଯୋଗ ଦେଉଛନ୍ତି ଏବଂ ଆପଣଙ୍କ ଭିତରେ ଉଠୁଥିବା ପ୍ରଶ୍ନର ଉତ୍ତର ସେ ଆପଣଙ୍କ ସାମ୍ନାରେ ରଖିବେ। ମୁଁ ପ୍ରଥମେ ଶ୍ରୀଯୁକ୍ତ ଦାସ ଆପଣଙ୍କୁ ଧନ୍ୟବାଦ ଦେବି। ବିବାଦ ସମୟରେ ଯେତେବେଳେ ସଙ୍ଗୀନ ଅଭିଯୋଗ ଆସୁଛି, ସେତେବେଳେ ଆପଣ କନକ ନ୍ୟୁଜ୍ ସହିତ ଯୋଡ଼ି ହେଉଛନ୍ତି ଏବଂ ଲୋକଙ୍କ ଭିତରେ ଉଠୁଥିବା ପ୍ରଶ୍ନଗୁଡ଼ିକର ଉତ୍ତର ରଖୁଛନ୍ତି। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ହଠାତ୍ ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ କାହିଁକି ହଟେଇ ଦିଆଗଲା, ଯିଏ କୋଭିଡ ମ୍ୟାନେଜମେଣ୍ଟର ଦାୟିତ୍ୱରେ ଥିଲେ, ହସ୍ପିଟାଲ ପାଇଁ ସାମଗ୍ରୀ କିଣୁଥିଲେ, ପିପି କିଟ୍ କିଣୁଥିଲେ, ମାସ୍କ କିଣୁଥିଲେ? ହଠାତ୍ କାହିଁକି, ଯେତେବେଳେ କୋଭିଡ ସରିନି, ଆହୁରି କିଣିବାକୁ ବାକି ଅଛି ବହୁ ଜିନିଷ, ତାଙ୍କୁ କାହିଁକି ବାହାର କରିଦିଆଗଲା?
ଶୁଣନ୍ତୁ, କଥା ହେଉଛି ଆପଣ ଜାଣିଛନ୍ତି, ଯେତେବେଳେ ପୃଥିବୀରେ କୋଭିଡ଼ ଆସିଲା, କୌଣସି ଦେଶକୁ କୋଭିଡ଼ ବିଷୟରେ କିଛି ଧାରଣା ନଥିଲା। ଓଡ଼ିଶାକୁ ଯେତେବେଳେ ଆସିଲା, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ କଲେ ଏବଂ ବିଭିନ୍ନ ଜିଲ୍ଲାରେ କୋଭିଡ଼ ହସ୍ପିଟାଲ, କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଆମର ବିଭିନ୍ନ ଜିଲ୍ଲାରେ ବ୍ଲଡ଼ ଟେଷ୍ଟିଂ ରିପୋର୍ଟ ଏସବୁ କରିବା ପାଇଁ ସବୁ ବରିଷ୍ଠ ଅଫିସର ବିଭିନ୍ନ ଡିପାର୍ଟମେଣ୍ଟ, କେବଳ ଯେ ହେମନ୍ତ ଶର୍ମା ନୁହଁ, ସମସ୍ତଙ୍କୁ ହେଲ୍ଥ ଡିପାର୍ଟମେଣ୍ଟକୁ ଡେପୁଟେସନରେ ଅଣାଗଲା। ସେମାନେ ସମସ୍ତେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଗସ୍ତ କଲେ, ବିଭିନ୍ନ ପ୍ରୋକ୍ୟୁରମେଣ୍ଟରେ ଆସିଲେ ଏବଂ ଯେଉଁ ସମୟରେ ଆମର ଷ୍ଟକ୍ ଠିକ୍ ହେଇଗଲା, ଯେଉଁ ଯେଉଁ ଡିପାର୍ଟମେଣ୍ଟର ବରିଷ୍ଠ ଅଫିସରମାନଙ୍କୁ ସବୁ ଡେପୁଟେସନରେ ଅଣା ହେଇଥିଲା ହେଲ୍ଥ ଡିପାର୍ଟମେଣ୍ଟକୁ, ତାଙ୍କୁ ପୁନର୍ବାର ତାଙ୍କ ଡିପାର୍ଟମେଣ୍ଟର ଦାୟିତ୍ୱ ଦିଆଗଲା।
ତେଣୁ ଏଇଠି ପ୍ରଶ୍ନ ଉଠୁଛି, କାମ ସରିନି, ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ଭାଇରସ ପୁରା ପିକ୍ରେ ଅଛି, ଭାଇରସ ବଢି ବଢି ଚାଲିଛି।
ତେଣୁ ଇଏ ଗୋଟିଏ ହେଉଛି ଆଡମିନିଷ୍ଟ୍ରେଟିଭ ଡିସିଜନ। ଏଥିରେ ଦୁର୍ନୀତି କୋଉଠୁ ଆସିଲା?
ଆଉ ଆପଣଙ୍କର ଆମ ସରକାର କହୁଛନ୍ତି ଜୁନ ମାସରେ ବା ଜୁଲାଇ ମାସରେ ଏହା ଶୀର୍ଷକୁ ଯିବ। ଅର୍ଥାତ୍ ବର୍ତ୍ତମାନ ସମୟରେ ଆପଣ ବେଶୀ ଆବଶ୍ୟକ କରନ୍ତି ବରିଷ୍ଠ ଅଫିସରମାନଙ୍କୁ, ଯେଉଁମାନଙ୍କର ଅଭିଜ୍ଞତା ଅଛି, ଦୀର୍ଘ ଦିନ ଧରି ସେମାନେ କାମ କରିସାରିଲେଣି। ଆଉ ବର୍ତ୍ତମାନ ସମୟ ହେଉଛି ଶୀର୍ଷରେ ରହି ପରିଚାଳନା କରିବା ପାଇଁ। ଆଉ ଆପଣଙ୍କର ଜିନିଷ ସାମଗ୍ରୀ ସବୁ ତ କିଣିବା ବନ୍ଦ ହେଇଯାଇନି, ବହୁତ କିଛି ଆବଶ୍ୟକତା ନିଶ୍ଚିତ ଥିବ। କିନ୍ତୁ ସେତିକି ବେଳେ ଜଣେ ଅଫିସରଙ୍କୁ କାହିଁକି ବାଦ ଦିଆଯାଉଛି? ଖରାବେଳେ ଆମେ ଦେଖୁଥିଲୁ, ସକାଳେ ଯେତେବେଳେ ତାଙ୍କୁ ବାହାର କରିଦିଆଗଲା, ସନ୍ଧ୍ୟାବେଳକୁ ସମସ୍ତ ଅଫିସରଙ୍କୁ ଦାୟିତ୍ୱରୁ ହଟେଇ ଦିଆଗଲା। ତ ଏଇଟା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ସେଇଥିପାଇଁ ବିରୋଧୀ ଦଳ ସଙ୍ଗୀନ ଅଭିଯୋଗ ଆଣୁଛି ଯେ କିଛି ନା କିଛି ଦୁର୍ନୀତି ହେଇଛି, ଯେଉଁ କାରଣରୁ ଏଇ ଅଫିସରମାନଙ୍କୁ ହଟେଇ ଦିଆଯାଇଛି।
ମୁଁ କହିଛି ଆପଣଙ୍କୁ, ଏହା ଗୋଟେ administrative decision।
ଅର୍ଥାତ୍ ପର୍ଟିକୁଲାରଲି ହେମନ୍ତ ଶର୍ମାଙ୍କୁ ହଟେଇବା ପଛରେ ଗୋଟିଏ ଦୁର୍ନୀତି ଅଛି, କୋଭିଡ ମ୍ୟାନେଜମେଣ୍ଟ କିଣା କ୍ଷେତ୍ରରେ, ସାମଗ୍ରୀ କିଣିବା କ୍ଷେତ୍ରରେ କିଛି ଗୋଟେ ଘୋଟାଲା ଅଛି, ଏ ଅଭିଯୋଗ ବିରୋଧୀ ଦଳ ଆଣୁଛି।
ଆପଣ ଜାଣିଛନ୍ତି, ଆମେ କୌଣସି ସାମଗ୍ରୀ, ଯାହା ବି ସାମଗ୍ରୀ କିଣା ହେଇଛି, ଭାରତ ସରକାରଙ୍କ ନିର୍ଦ୍ଦେଶନାମାରେ କିଣାଯାଇଛି, ତାଙ୍କର ଗାଇଡ଼ଲାଇନ୍ ଅନୁଯାୟୀ କିଣାଯାଇଛି। ଯଦି କେଉଁ ବନ୍ଧୁମାନେ, କିଛି ରାଜନୈତିକ ଦଳ ପ୍ରଶ୍ନ କରୁଛନ୍ତି ଯେ ଦୁର୍ନୀତି ହେଇଛି, ମୁଁ ଆପଣଙ୍କୁ ଆଜି ତାଙ୍କୁ ଅନୁରୋଧ କରୁଛି ଯେ ସେମାନେ ଆସନ୍ତୁ। ସରକାର, ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ନୀତି ତ ଦୁର୍ନୀତି, ତାର ଗନ୍ଧକୁ ମଧ୍ୟ ସେ ବରଦାସ୍ତ କରନ୍ତି ନାହିଁ। ତେଣୁ ସରକାର ପ୍ରସ୍ତୁତ ଅଛି, ଯଦି ଲିଖିତ ଭାବରେ ଦେବେ, ଆମେ ତାକୁ ତଦନ୍ତ କରିବା ପାଇଁ। ଏବଂ ଯଦି ଆମ ଉପରେ ବିଶ୍ୱାସ ନାହିଁ, ବହୁତ ଫରମ୍ ଅଛି, ବିଧାନସଭା ରହିଛି, ଅନ୍ୟାନ୍ୟ ଫରମ୍ରେ ସେମାନେ ଯାଇକି ତାଙ୍କର ଯେଉଁ ତଦନ୍ତ କଥା ଦାବି କରୁଛନ୍ତି, ତାକୁ ତଦନ୍ତ କରାଇ ପାରିବେ। କିନ୍ତୁ ଯେଉଁ ସମୟରେ ଓଡ଼ିଶାର ଜନସାଧାରଣ ପାଇଁ ବଳିଦାନ ଦେଇ କୋଭିଡ଼ ଯୋଦ୍ଧାମାନେ କୋଭିଡ଼ ପାଇଁ ଲଢ଼େଇ କରୁଛନ୍ତି, ସେ ସମୟରେ ଏମିତି ପ୍ରଶ୍ନ ପଚାରିବା ଏବଂ ତାଙ୍କୁ ନିରହସ୍ୟତ କରିବା, ଏହା କେତେ ଦୂର ଯୁକ୍ତିଯୁକ୍ତ?
କିନ୍ତୁ
ଏବଂ ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ମୁଁ ବୁଝା ପଡ଼ିଲା ଆପଣଙ୍କ କଥା।
ଯଦି ତାଙ୍କର କିଛି ଅଭିଯୋଗ ଅଛି, ସରକାର ପାଖକୁ ଆସନ୍ତୁ, ସରକାରକୁ ଲିଖିତ ଦିଅନ୍ତୁ।
ଆପଣ ଗୋଟେ ଅପିଲ କରୁଛନ୍ତି ଯେ ଏ ସମୟରେ ପ୍ରଶ୍ନ ଉଠାନ୍ତୁ ନାହିଁ। ନିଶ୍ଚିତ ଭାବରେ ଏ ପ୍ରଶ୍ନରେ କିଛି ଗୋଟେ ଯୁକ୍ତି ଅଛି ଯେ ବର୍ତ୍ତମାନ ସେ ଅଫିସର ମାନଙ୍କର ମନୋବଳ କମିଯିବ। କିନ୍ତୁ ଯେହେତୁ ଏ କଥା ପଦାକୁ ଆସିଲାଣି, ଆଲୋଚନା ଜୋର ଧରୁଛି, ସେତେବେଳେ ସରକାରଙ୍କର ଦାୟିତ୍ୱ ହେଉଛି ଏ ସମ୍ପର୍କରେ ଉଠୁଥିବା ପ୍ରଶ୍ନଗୁଡ଼ିକର ଏକ ସ୍ପଷ୍ଟୀକରଣ ରଖିବା। ଶ୍ରୀଯୁକ୍ତ ଦାସ, ସବୁଠାରୁ ବଡ଼ ଅଭିଯୋଗ ଆସୁଛି, ମୁଁ ଜାଣିନି ପ୍ରକୃତରେ ଆପଣଙ୍କ ପାଖରେ ଏ ଡକୁମେଣ୍ଟ ସବୁ ଅଛି କି ନାହିଁ। ଏ ସମ୍ପର୍କରେ ସମ୍ବାଦରେ ଗୋଟିଏ ଖବର ପ୍ରକାଶ ପାଇଥିଲା, କନକ ନ୍ୟୁଜ୍ରେ ଏ ସମ୍ପର୍କରେ ମଧ୍ୟ ଆମେ ଗୋଟିଏ ଖବର ରଖିଥିଲୁ, ଅନ୍ୟାନ୍ୟ ଖବରକାଗଜରେ ପରବର୍ତ୍ତୀ ସମୟରେ ଆସିଲା। ପ୍ରଶ୍ନ ହେଉଛି ଯେ ପ୍ରଥମେ ଆପଣ ମାସ୍କ କିଣିଥିଲେ 10 ଟଙ୍କାରେ, ଆଉ 2 ଦିନ ପରେ ଆପଣ ମାସ୍କ କିଣିଲେ 16 ଟଙ୍କାରେ, ଅର୍ଥାତ୍ କେନ୍ଦ୍ର ସରକାରଙ୍କର ପ୍ରତିବନ୍ଧକ କିଛି ନାହିଁ, ଆପଣ 16 ଟଙ୍କାରେ କିଣିପାରିବେ। 16 ଟଙ୍କାରେ କିଣିବା କଥା, କିନ୍ତୁ ଆପଣ 10 ଟଙ୍କାରେ ପ୍ରଥମେ କାହିଁ କିଣିଥିଲେ? ତାପରେ କ'ଣ ଏମିତି ଆବଶ୍ୟକତା ପଡ଼ିଲା, ଗୋଟିଏ କମ୍ପାନୀ ଯେତେବେଳେ ଆପଣଙ୍କୁ ମାତ୍ର 10 ଟଙ୍କାରେ ମାସ୍କ ଯୋଗାଇ ଦେଉଛି, ପରବର୍ତ୍ତୀ ସମୟରେ 2 ଦିନ ପରେ ଆଉ ଗୋଟିଏ କମ୍ପାନୀ 16 ଟଙ୍କାରେ ଯୋଗାଇ ଦେଉଛି, ତାର କାରଣ କ'ଣ?
ଆଜ୍ଞା ଶୁଣନ୍ତୁ, କାରଣ ମୁଁ ଆପଣଙ୍କୁ କହିଛି, କେନ୍ଦ୍ର ସରକାରଙ୍କ ଦେଖନ୍ତୁ ଗୋଟିଏ ଚିଠି ପ୍ରଥମେ ଆସିଥିଲା ଯେ 21 24/3/2020, ଏଇଥିରେ ଚିଠିରେ ନିର୍ଦ୍ଦେଶନାମା ଆସିଥିଲା ଯେ ତୁମେ 10 ଟଙ୍କାରେ ମାସ୍କ କିଣ।
ମାର୍ଚ୍ଚରେ
ଏଇ ଚିଠିରେ ଠିକ୍ 3 ଦିନ ପରେ ଆସିଲା, 2 ଦିନ ପରେ 24 ତାରିଖ ଦିନ ଆସିଲା ଯେ ତୁମେ ମାସ୍କ 16 ଟଙ୍କାରେ କିଣାଯାଉ। ତେଣୁ କଥା ହେଉଛି ଯେ ଆମେ ICMR guideline ଅନୁସାରେ ଚଲୁଛୁ ଏବଂ ସରକାର, କେନ୍ଦ୍ର ସରକାର ଆମକୁ ଯାହା ନିର୍ଦ୍ଦେଶ ଦେଉଛି ଆମେ କରୁଛୁ। ଠିକ୍ ସେପରି ପିପି କିଟ୍ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫିକ୍ସ କରୁଛି ତାର rate, price given by CPSU ଏବଂ HLL, ଯେଉଁଟାକି କେନ୍ଦ୍ର ସରକାର ଗୋଟେ ସଂସ୍ଥା, ସେ ତାକୁ କରେ। ଦ୍ୱିତୀୟ କଥା ହେଉଛି ଯେଉଁମାନେ reputed manufacturer, central government agency, ଯାହାକୁ ICMR ଗ୍ରହଣ କରିଛି, ତାଠୁ ଆମେ ପିପି କିଟ୍ କିଣିଛୁ। ତେଣୁ ଯାହା ବି ହେଇଛି ଆଜି ଏଥିରେ କୌଣସି ଅନିୟମିତତା ନାହିଁ। ମୁଁ ତ ଆପଣଙ୍କୁ କହୁଛି, ଯଦି ଅନିୟମିତତା ବୋଲି କେହି ଭାବୁଛନ୍ତି କି ଦାବି କରୁଛନ୍ତି,
ଦାସ, ମୁଁ ଆଉ ଟିକେ କ୍ଲାରିଫିକେସନ ଲୋଡ଼ିବି ଆପଣଙ୍କ ଠାରୁ, ସ୍ପଷ୍ଟୀକରଣ ଚାହିଁବି, ଯେ
ଆହ୍ୱାନ କରୁଛି ଲିଖିତ ଦିଅନ୍ତୁ ଆମେ ତଦନ୍ତ କରିବୁ। କିନ୍ତୁ ଏ ସମୟରେ କୋଭିଡ ଯୋଦ୍ଧାମାନଙ୍କୁ ଏଭଳିଆ ଡିମୋରାଲାଇଜ କରିବା କେହି କୌଣସି ରାଜନୈତିକ ଦଳ ଯଦି ଏହା ଉଦ୍ଦେଶ୍ୟ କରୁଛନ୍ତି, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।
ନିରୁତ୍ସାହିତ କରିବା ଉଚିତ। ଓକେ, ଶ୍ରୀଯୁକ୍ତ ଦାସ, ମୋତେ ଖାଲି ଗୋଟିଏ କଥାର ସ୍ପଷ୍ଟୀକରଣ ମୁଁ ଆପଣଙ୍କ ଠାରୁ ଚାହିଁବି ଯେ 10 ଟଙ୍କାରେ ଆପଣ କିଣିଲେ, ଯେତେବେଳେ କେନ୍ଦ୍ର ସରକାର କହିଥିଲେ ଆପଣ 16 ଟଙ୍କା ପର୍ଯ୍ୟନ୍ତ ଯାଇପାରିବେ। ମନେ କରନ୍ତୁ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଇଁ ଗୋଟେ ଲିମିଟ୍ ଅଛି, ମୋ ପାଇଁ ଗୋଟେ ଲିମିଟ୍ ଅଛି। ମୁଁ ଚାହିଁଲେ ଲକ୍ଷେ ଟଙ୍କା ଖର୍ଚ୍ଚ କରିପାରିବି, ମୁଁ ଚାହିଁଲେ 50,000 ଟଙ୍କା ଖର୍ଚ୍ଚ କରିପାରିବି। ମୁଁ କ'ଣ ଲକ୍ଷେ ଟଙ୍କା ଖର୍ଚ୍ଚ କରିବା ପାଇଁ ବାଧ୍ୟ କି? ମନେ କରନ୍ତୁ 16 ଟଙ୍କା ମାସ୍କ କିଣିବା ପାଇଁ ଆପଣ ଖର୍ଚ୍ଚ କରିପାରିବେ, କିନ୍ତୁ ଆପଣ ପୁରାପୁରି 16 ଟଙ୍କା ଖର୍ଚ୍ଚ କରିବା ପାଇଁ ବାଧ୍ୟ ନୁହନ୍ତି। ଆପଣ 15 ଟଙ୍କାରେ କିଣିପାରିବେ, 14 ଟଙ୍କାରେ କିଣିପାରିବେ, 13 ଟଙ୍କାରେ କିଣିପାରିବେ। କିନ୍ତୁ ଏ କ୍ଷେତ୍ରରେ ସନ୍ଦେହ ସୃଷ୍ଟି ହେଉଛି ଯେ ପ୍ରଥମେ ଆପଣ ଯେଉଁ ଜିନିଷକୁ 10 ଟଙ୍କାରେ କିଣିଥିଲେ, 2 ଦିନ ପରେ ତାକୁ 16 ଟଙ୍କାରେ କିଣିଲେ, ଆଉ 16 ଟଙ୍କା ହେଉଛି ଅପର ଲିମିଟ୍। 16 ଟଙ୍କା ଯେହେତୁ ଆପଣଙ୍କ ପାଖରେ ଗୋଟିଏ ବଜେଟ୍ ଅଛି, ଚାହିଁଲେ ଆପଣ 16 ଟଙ୍କା ପର୍ଯ୍ୟନ୍ତ ଯାଇପାରିବେ, କିନ୍ତୁ ସେତେବେଳକୁ 10 ଟଙ୍କାରେ ମାସ୍କ ମିଳୁଛି, ଆପଣ 10 ଟଙ୍କା ଖର୍ଚ୍ଚ ନ କରି 16 ଟଙ୍କା ଖର୍ଚ୍ଚ କରିଛନ୍ତି। ଏ ହେଉଛି ସନ୍ଦେହ।
ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟୀକରଣ ଦେବା ପାଇଁ ଚାହେଁ। ଆଜି କୋଭିଡ ଯାହା ନିୟନ୍ତ୍ରଣ ହେଇଛି, ଇଏ କେବଳ ସରକାରଙ୍କର ଯେଉଁ କିଛି ପଦକ୍ଷେପ ଆମେ ନେଇଛୁ, ଆଗତୁରା ପଦକ୍ଷେପ ନେଇଛୁ, ସେଥିପାଇଁ ଆଜି କୋଭିଡ ଓଡ଼ିଶାରେ, ଭାରତବର୍ଷରେ ନିୟନ୍ତ୍ରଣ ହେଇଛି ଏବଂ ସାରା ଭାରତବର୍ଷରେ, ପୃଥିବୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛି। ମୁଁ ଗୋଟେ କଥା ଆପଣଙ୍କୁ ପଚାରୁଛି, ଏ ଯେଉଁ ଭେଣ୍ଟିଲେଟର ମ୍ୟାନୁଫ୍ୟାକ୍ଚରର, ଇଏ ଯେତେ କୋଭିଡ ଅଞ୍ଚଳର ଯାହା ଯାଏ, ଏମାନେ ମ୍ୟାନୁଫ୍ୟାକ୍ଚରର କିଏ? ଏଇଟା ହେଉଛି ଚାଇନା, UK, America, ଏଇ ଦେଶମାନେ ଏଇଟା ମ୍ୟାନୁଫ୍ୟାକ୍ଚର କରନ୍ତି। ଯେତେବେଳେ କୋଭିଡ ସାରା ପୃଥିବୀରେ ବ୍ୟାପିଗଲା, ଏମାନେ ସବୁ ପ୍ରୋକ୍ୟୁରମେଣ୍ଟ ମାନେ ବହୁ ମାତ୍ରାରେ ସେ ଦେଶମାନଙ୍କରେ କଲେ ଏବଂ ଏକ୍ସପୋର୍ଟ ବନ୍ଦ କରିଦେଲେ। ଏବଂ ଆପଣ ସେତେବେଳେ ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କଲୁ ଯେ ଏହାକୁ ଯୁଦ୍ଧକାଳୀନ ଭିତରେ ଦେବ, ତାକୁ ଆମେ ଇନସେଣ୍ଟିଭ୍ ଦେବୁ। ତାର କାରଣ ହେଲା, ସେ ସମୟରେ ଯଦି ଆମେ ଇନସେଣ୍ଟିଭ୍ ଦେଇନଥାନ୍ତୁ, ସେ ସମୟରେ ଯଦି, ଏବଂ ଏହା ଅଲ୍ ଫର୍ ଅଲ୍ ସପ୍ଲାୟର, ଆମେ କାହାକୁ ନିର୍ଦ୍ଦିଷ୍ଟ ଗୋଟେ ସପ୍ଲାୟରକୁ ଦେଇନାହୁଁ। ତେଣୁ ଆମେ ପୁରା ଟ୍ରାନ୍ସପରେଣ୍ଟ ୱେରେ ସବୁ କରିଛୁ। ଏବଂ ମୁଁ ତ ଆପଣଙ୍କୁ ଆଜି ବି କହୁଛି ଯେ ଆଜି ଏଇ କୋଭିଡ଼ ଯୋଦ୍ଧାମାନେ ଏଭଳି ଭାବରେ କାମ କଲେ, ସବୁ ସରକାରୀ ଅଫିସରମାନେ ତଦାରଖ କଲେ, ଡାକ୍ତରମାନେ, ନର୍ସମାନେ, ଓଡ଼ିଶାର ଜନସାଧାରଣ ଲକଡାଉନ୍ ଓ ସଟ୍ଡାଉନ୍ର ସହଯୋଗ କଲେ। ତେଣୁ ଆଜି ଗୋଟେ ପରିସ୍ଥିତି ଆସିଛି ଯେଉଁଥିରେ ଓଡ଼ିଶାରେ ନିୟନ୍ତ୍ରଣ ଅଛି। ଆପଣ ମୋତେ ଗୋଟେ କଥା ପଚାରୁନାହାନ୍ତି ଆଜ୍ଞା, ଯେ ଆଜି କ'ଣ ଅଛି ସିଚୁଏସନ୍ ଦିଲ୍ଲୀରେ, ଆଜି କ'ଣ ସିଚୁଏସନ୍ ଅଛି ବମ୍ବେରେ, ଆଜି କ'ଣ ସିଚୁଏସନ୍ ଅଛି ରାଜସ୍ଥାନରେ। ତ ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ ଯେ କେଉଁ ପରିସ୍ଥିତିରେ ଆମେ ଅଛୁ। ଯଦି କାହାର କିଛି ଅଭିଯୋଗ ଅଛି, ସରକାର ରାଜି ଅଛି ତଦନ୍ତ କରିବା ପାଇଁ। ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଦନ୍ତର ଗନ୍ଧକୁ ମଧ୍ୟ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁ ଏଠି ଆପଣଙ୍କୁ କ୍ଲିୟର କଟ୍ କହିଦେଉଛି ଯେ ଏକ ତ କେନ୍ଦ୍ର ସରକାରର ଇଏ ଏବଂ ଜରୁରୀ ପରିସ୍ଥିତି।
ନିଶ୍ଚିତ ଭାବରେ ତଦନ୍ତ ହବ ପରବର୍ତ୍ତୀ ସମୟରେ। କିନ୍ତୁ ସେ ତ ଦାସ, ବ୍ୟକ୍ତିଗତ ଭାବରେ ଆପଣ କନଭିନ୍ସ କି କୌଣସି ଦୁର୍ନୀତି ହେଇନି ବୋଲି?
ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଦେଖନ୍ତୁ ଯେ ଆଜି ଆମ ପାଖରେ ମହଜୁଦ ଅଛି।
କିନ୍ତୁ ଆପଣ ଦେଖନ୍ତୁ, ଏତେ ବଡ଼ ସିଷ୍ଟମ, ଏତେ ଲୋକ କାମ କରୁଛନ୍ତି, ଏତେ ଅଫିସର ଅଛନ୍ତି,
ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଦୁର୍ନୀତି ହେବାର ପ୍ରଶ୍ନ ଉଠୁନାହିଁ।
କିନ୍ତୁ ଜଣେ ଅଫିସର ଯଦି ଚାହିଁବେ ଦୁର୍ନୀତି କରିପାରିବେନି? ଏତେ ବଡ଼ ମ୍ୟାନେଜମେଣ୍ଟ ଚାଲିଛି, ତା ଭିତରେ କ'ଣ ଆପଣ ଭାବୁଛନ୍ତି 100% ଆପଣ ପୁରାପୁରି ସବୁ ଜିନିଷ ଠିକ କରୁଛନ୍ତି, ଟଙ୍କାଟେ ଏକର ସେକର ହଉନି, ହେରଫେର ହଉନି?
ନା। ଆଜ୍ଞା ଶୁଣନ୍ତୁ, ପ୍ରକ୍ୟୁର ସବୁ ଆଜ୍ଞା ଶୁଣନ୍ତୁ, ଆମେ ସବୁ ଟ୍ରାନ୍ସପରେଣ୍ଟ ୱେରେ କରୁଛୁ। ଯଦି କାହାର କିଛି ଅଭିଯୋଗ ଅଛି, ସରକାର ଆମେ ଆହ୍ୱାନ କରୁଛୁ, ଆମେ ତାକୁ ଲିଖିତ ଭାବରେ ଦେଲେ ତଦନ୍ତ କରିବୁ। ସେମାନେ ଅନ୍ୟ କୌଣସି ଫର୍ମରେ ମଧ୍ୟ ଏହା ତଦନ୍ତ କରିପାରନ୍ତି ଏବଂ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ତ ଆପଣ ବିରୋଧୀ ଦଳକୁ ପରାମର୍ଶ ଦେଉଛନ୍ତି ଶ୍ରୀଯୁକ୍ତ ଦାସ, ଆପଣ କୋର୍ଟକୁ ଯାଆନ୍ତୁ, ସେଠି ଯଦି କୋର୍ଟ କହିବ ଦୋଷୀ, ଆମେ ତାହେଲେ ଯାଇ ଦୋଷୀ ହେବୁ। ଅଦରୱାଇଜ ଆପଣ କେବଳ ଅଭିଯୋଗ କରୁଛନ୍ତି, ଅଭିଯୋଗର କୌଣସି ଭିତ୍ତି ନାହିଁ।
ମୁଁ ସେମିତି କହୁନାହିଁ। ମୁଁ ସମସ୍ତଙ୍କୁ କହୁଛି, ଆଜି ଯେଉଁ ପରିସ୍ଥିତି ଅଛି, ଆମେ ମିଡ଼ିଲ୍ ଅଫ୍ the କରୋନାରେ ଅଛି। କରୋନା ଯୁଦ୍ଧ ସରିନାହିଁ, ଲୋକଙ୍କର ଆଜି ବି ଜୀବନ ବିପନ୍ନ ଅଛି। ଆମେ ଆଜି ଏଇ ଅବସ୍ଥାରେ ଆମେ କୋଭିଡ଼ ଯୋଦ୍ଧାମାନଙ୍କୁ ଯଦି ନିରାଶ୍ରିତ କରିବା, ଯଦି ଡିମୋରାଲାଇଜ୍ କରିବା ସରକାରୀ ଅଫିସରମାନଙ୍କୁ, ତାହେଲେ ତାହା ଜନସାଧାରଣଙ୍କର କ୍ଷତି ହେବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟିଏ କଥା କହନ୍ତି ଯେ କେହି ବି ଚିକିତ୍ସାରୁ ବାଦ ଯିବେ ନାହିଁ, ତାଙ୍କର ସ୍ୱପ୍ନ ସଫଳ ହେବ ନାହିଁ। ତେଣୁ ମୋର କଥା ହେଉଛି, ଏ ବହୁତ ଫରମ ଅଛି, ବିଧାନସଭା ଅଛି କହିବା ପାଇଁ। ଏବେ ଆଜି ଆମେ କରୋନାରୁ ଏବେ ପର୍ଯ୍ୟନ୍ତ ଯୁଦ୍ଧ ସରିନାହିଁ। ଏହି ସମୟରେ ଯଦି ଆମେ ଯୋଦ୍ଧାମାନଙ୍କୁ ଡିମୋରାଲାଇଜ୍ କରିବା ଏବଂ ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ରହି କାମ କରୁଛନ୍ତି ତାଙ୍କୁ ପ୍ରଶଂସା ନ କରିବା, ଏହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ବୋଲି ମୁଁ କହିବି।
ଶ୍ରୀଯୁକ୍ତ ଦାସ, ତାହେଲେ ଆପଣ ଦୃଢ଼ତାର ସହିତ କହୁଛନ୍ତି, ଯିଏ ପରଚେଜ ଦାୟିତ୍ୱରେ ଥିଲେ, ଯିଏ କିଣିବା ଦାୟିତ୍ୱରେ ଥିଲେ ମାସ୍କ, ଶ୍ରୀଯୁକ୍ତ ହେମନ୍ତ ଶର୍ମା, ସେ ନିର୍ଦ୍ଦୋଷ। ତାଙ୍କ ବିରୁଦ୍ଧରେ ଆସୁଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ। ସରକାର ପୁରାପୁରି ସ୍ୱଚ୍ଛତା ଅବଲମ୍ବନ କରିଛନ୍ତି ଆଉ ହେମନ୍ତ ଶର୍ମା କୌଣସି ଦୁର୍ନୀତି କରିନାହାନ୍ତି।
କଥା ହେଉଛି, ଜଣେ କେବଳ ଏ ପ୍ରୋସେସରେ ନାହିଁ, ସମସ୍ତ ସରକାରୀ ଅଫିସର, ଡକ୍ଟର, ନର୍ସ, ସରକାର, ସ୍ୱେଚ୍ଛାସେବୀ, ସରପଞ୍ଚ ସମସ୍ତେ କୋଭିଡ଼କୁ କଣ୍ଟ୍ରୋଲ କରିବାର ଇଏରେ ଅଛନ୍ତି। ଆଜି ଯଦି ଆପଣ କହିବେ ସରପଞ୍ଚ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛି, ତାହେଲେ ମୁଁ ଆପଣଙ୍କୁ କ'ଣ କହିବି? ସରପଞ୍ଚଠୁ ନେଇକରି ଖାଲି ଯେ କେବଳ ହେମନ୍ତ ଶର୍ମା ନୁହଁ, ସମସ୍ତ ସରକାରୀ ଅଫିସର ସବୁ ଆମ ସରକାରରେ ସବୁ ଟ୍ରାନ୍ସପରେଣ୍ଟ ୱେରେ ହେଇଛି, କୌଣସି ଦୁର୍ନୀତିର ଗନ୍ଧ ମଧ୍ୟ ନାହିଁ। ଆଉ ଯେଉଁ ରାଜନୈତିକ ଦଳମାନେ ଏଭଳି ଅବସ୍ଥାରେ, ଏଇ ଯେଉଁ ଅପତତ୍ତ୍ୱ ଆଜି ଆମେ କରୋନାରୁ ଆଜି ପର୍ଯ୍ୟନ୍ତ ଆମର ଯୁଦ୍ଧ ସରିନାହିଁ, ଏଭଳି ଅବସ୍ଥାରେ ପ୍ରଶ୍ନ ଉଠାଇଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଆହ୍ୱାନ କରୁଛି, ଯଦି କାହାର କିଛି ଅଭିଯୋଗ ଅଛି, ଲିଖିତ ଭାବରେ ଦେଲେ ସରକାର ତାର ତଦନ୍ତ କରିବେ।
ତ ଏ କମିଟି ଭାଙ୍ଗିବା ପଛର ଉଦ୍ଦେଶ୍ୟ କ'ଣ? ଯେତେବେଳେ କରୋନା ଶୀର୍ଷରେ ଅଛି, ଯେତେବେଳେ ଆପଣ ଅଫିସରମାନଙ୍କର ବୁଦ୍ଧିମତ୍ତାକୁ ବେଶୀ ଲୋଡ଼ନ୍ତି, ସେତିକି ବେଳେ ଏ କମିଟି ସବୁକୁ କାହିଁକି ଭାଙ୍ଗି ଦିଆଗଲା? ଆପଣ କ'ଣ ବରିଷ୍ଠ ଅଫିସରମାନଙ୍କର ସହଯୋଗ ଚାହାନ୍ତି ନାହିଁ?
ଶୁଣନ୍ତୁ,
ହେମନ୍ତ ଶର୍ମାଙ୍କ ସହଯୋଗ ଚାହାନ୍ତି ନାହିଁ? ଆଉ କିଛି କିଣିବାର ଆବଶ୍ୟକତା ନାହିଁ ଆପଣଙ୍କର?
ଏବେ ଆମ ପାଖରେ, ମୁଁ ଆଗରୁ ଏ ବିଷୟରେ ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି, ମୁଁ ଆମର ଏସ୍ଏସ୍କୁ ମଧ୍ୟ କହିଦେବି। ଆପଣଙ୍କର ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ମୁଁ ମୋଟାମୋଟି ଭାବରେ ଗୋଟିଏ କଥା କହିବାକୁ ଚାହେଁ ଯେ ଆମର ମାସ୍କ କିଣିବାରେ, ପିପି କିଣିବାରେ କୌଣସି ଜାଗାରେ ଦୁର୍ନୀତି ହେଇନାହିଁ। ଯଦି କିଏ ଦୁର୍ନୀତି ହେବ ବୋଲି ଦାବି କରୁଛି, ତାକୁ ଆମେ ତଦନ୍ତ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ସରକାର ପ୍ରସ୍ତୁତ ଅଛନ୍ତି। ତ ଆଗକୁ ଯଦି ଏଇଭଳି ଅଭିଯୋଗ ଆସୁଛି, ଆପଣ କି ପ୍ରକାର ବ୍ୟବସ୍ଥା କରୁଛନ୍ତି ଶ୍ରୀଯୁକ୍ତ ଦାସ, ଯାହାଫଳରେ ସନ୍ଦେହ ତିଆରି ହେବ ନାହିଁ ଆଉ ଅଭିଯୋଗ ଆସିବ ନାହିଁ? ତ ଆପଣଙ୍କ ସିଷ୍ଟମ କେମିତି ଫୁଲ ପ୍ରୁଫ୍ ଟିକେ ଆମକୁ ଜଣେଇବେ କି?
ଶୁଣନ୍ତୁ,
ଯେ ଏଠି ଦୁର୍ନୀତିର ବାଟ ନାହିଁ, ଜଣେ ଚେଷ୍ଟା କଲେ ବି ଦୁର୍ନୀତି କରିପାରିବନି, ସେଭଳି କିଛି ମେକାନିଜିମ୍ ଆପଣଙ୍କ ପାଖରେ ଅଛି କି ଶ୍ରୀଯୁକ୍ତ ଦାସ? ବର୍ତ୍ତମାନ ସମୟରେ?
ଲ will ଟେକ୍, ମୁଁ କହୁଛି ଆପଣଙ୍କୁ, law will take its own course. ଆଇନ ଅନୁଯାୟୀ ସମସ୍ତ ଟ୍ରାନ୍ସପରେଣ୍ଟ ୱେରେ ସରକାର କରୁଛନ୍ତି ଏବଂ ସେଇ ଟ୍ରାନ୍ସପରେଣ୍ଟ ୱେରେ, ତେଣୁ ଲୋକ ସନ୍ଦେହ କେହି କରିବେ ନାହିଁ। କିନ୍ତୁ ଯଦି ଜଣେ ଅଭିଯୋଗ ଉପରେ ପ୍ରଚାର କରିବ, ଭିତ୍ତିହୀନ ଅଭିଯୋଗ କରିବ, ତାହେଲେ ଆମେ ତାକୁ ତଦନ୍ତ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ତଦନ୍ତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏ ଘଟଣା ଯେହେତୁ ଅଭିଯୋଗ ଆସିଛି ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ସରକାର ତଦନ୍ତ କରିବେ ନା ସରକାର ନିଶ୍ଚିତ ହେଇଛନ୍ତି ଯେ କୌଣସି ପ୍ରକାର ଦୁର୍ନୀତି ଯେହେତୁ ହେଇଛି, ହେଇନାହିଁ, ସେଇ କ୍ଷେତ୍ରରେ ଆଉ ତଦନ୍ତର ଆବଶ୍ୟକତା ନାହିଁ? ଯେହେତୁ ଅଭିଯୋଗ ଆସିଛି, ଆପଣ ତଦନ୍ତ କରିବେ କି?
ଯଦି ଅଭିଯୋଗ ଯଦି ଲିଖିତ ଭାବରେ ଆସେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଯଦି ଲିଖିତ ଭାବରେ ଆସେ, ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଦାସ, ଆଗାମୀ ଦିନରେ ଯେଭଳି କିଛି ଅଭିଯୋଗ ଆସିପାରିବ ନାହିଁ, ସେଥିପାଇଁ କିଛି ବ୍ୟବସ୍ଥା ଆପଣ କରୁଛନ୍ତି କି? ଆପଣଙ୍କ ସିଷ୍ଟମକୁ ଆଉ ଟିକେ ଆପଣ ଫୁଲ ପ୍ରୁଫ୍ କରୁଛନ୍ତି କି? ଆଉ କେମିତି କରୁଛନ୍ତି ଟିକେ କହିବେ କି?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହେଁ। ଆମର ଗୋଟିଏ ସମସ୍ତ ଟ୍ରାନ୍ସପରେଣ୍ଟ ୱେରେ ଆମେ କରୁଛୁ। ସବୁ ସପ୍ଲାୟରକୁ ଚାନ୍ସ ଦିଆଯାଉଛି, କାହାକୁ ବ୍ୟକ୍ତିଗତ ଭାବରେ ଗୋଟିଏ ସପ୍ଲାୟରଠୁ ହେଉନାହିଁ, ଓପନ୍ ଟେଣ୍ଡର ହେଉଛି। ୟାଠୁ ଆଉ କ'ଣ ଟ୍ରାନ୍ସପରେଣ୍ଟ ଆମେ କରିବୁ କୁହନ୍ତୁ?
ଆପଣ ସଜେସନ୍ ଦିଅନ୍ତୁ କେମିତି ଟ୍ରାନ୍ସପରେଣ୍ଟ କରାଯିବ। ଓପନ୍ ଟେଣ୍ଡର ହେଉଛି, ସବୁ ସପ୍ଲାୟରକୁ ଆମେ ଏଣ୍ଟରଟେନ୍ କରୁଛୁ, ଟ୍ରାନ୍ସପରେଣ୍ଟ ୱେରେ କରୁଛୁ। ମୁଁ ଭାବୁଛି ଯେ ମୋର ଡିପାର୍ଟମେଣ୍ଟ ଏବଂ my government is full proof ଏଇଟା କରୁଛି। ତେଣୁ ମୁଁ ଭାବୁନାହିଁ ଆଗକୁ କିଛି ଅସୁବିଧା ହେବ।
ଆଗକୁ କିଛି ଅସୁବିଧା ହେବ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସୁଦ୍ଧା ଯେତିକି ଆଉ ଗୋଟିଏ ଅଭିଯୋଗ ଆସୁଛି, ମୁଁ ଚଟାପଟ ଆପଣଙ୍କର ଗୋଟେ କ୍ଲାରିଫିକେସନ ନେଇଯିବି ଯେ ଆମର ବର୍ତ୍ତମାନ ଟେଷ୍ଟିଂ କମିଯାଇଛି।
ନାଇଁ, ହେବ ନାହିଁ।
ବିରୋଧୀ ଦଳ ମଧ୍ୟ ସେଇ ଅଭିଯୋଗ ଆଣୁଛନ୍ତି ଯେ ହଠାତ୍ ଆମର ଟେଷ୍ଟିଂ କାହିଁକି କମିଗଲା, ତାର କାରଣ କ'ଣ?
ଆଜ୍ଞା ଶୁଣନ୍ତୁ, ଫାଷ୍ଟ କଥା ତ ସମସ୍ତେ ଜାଣିବା ଦରକାର, ଟେଷ୍ଟିଂ ଆମେ ନିଜ ଇଚ୍ଛାରେ କରିପାରିବୁ ନାହିଁ। ଆଇସିଏମ୍ଆର୍ର ଗାଇଡ଼ଲାଇନ୍ ଅଛି। କିଛି ଦିନ ତଳେ ଯେତେବେଳେ ଆମେ 5000 ଟପିଲୁ, ସେତେବେଳେ ଆଇସିଏମ୍ଆର୍ ଗାଇଡ଼ଲାଇନ୍ ଆସିଲା। ଗାଇଡ଼ଲାଇନ୍ କହିଲା ଯାହାର ସିମ୍ପଟମ୍ ଥିବ ତାକୁ କେବଳ ଟେଷ୍ଟ କରାଯିବ, ପ୍ରେଗନେଣ୍ଟ ଓମେନ୍ ମାନଙ୍କର କରାଯିବ। ତେଣୁ ଆଇସିଏମ୍ଆର୍ ଗାଇଡ଼ଲାଇନ୍ ଯାହା ଦେଇଛି ଆମେ ତାହା ଅନୁଯାୟୀ ନିର୍ଦ୍ଦେଶନାମା ପାଳନ କରୁଛୁ।
ତ ବର୍ତ୍ତମାନ ଓଡ଼ିଶାରେ ବେଶୀ ଲୋକଙ୍କର ସିମ୍ପଟମ୍ ନାହିଁ, ଯୋଉଥିପାଇଁ ଆପଣ ଟେଷ୍ଟିଂ କମ୍ କରୁଛନ୍ତି?
ଆଇସିଏମ୍ଆର୍ ଗାଇଡ଼ଲାଇନ୍ଟା ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଦେଖନ୍ତୁ, ଟେଷ୍ଟିଂ ଆମେ କମ୍ କରୁନାହୁଁ, ଯାହାର ସିମ୍ପଟମ୍ ଅଛି ତାର ଟେଷ୍ଟ କରୁଛୁ।
ଅର୍ଥାତ୍ ଯେକୌଣସି ବ୍ୟକ୍ତିର ସିମ୍ପଟମ୍ ଆସିବ, ଆପଣ ତୁରନ୍ତ ଟେଷ୍ଟିଂ କରିଦେଉଛନ୍ତି?
ନିଶ୍ଚିତ ଭାବରେ ଯାହାର ସିମ୍ପଟମ୍ ଆସିବ ତାର ଟେଷ୍ଟ କରାଯିବ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।